ସିଭିୟର ସାଇକ୍ଲୋନିକ୍ ଷ୍ଟୋମ୍ର ରୂପ ନେଲା ୟସ୍। ଆଜି ରାତିରେ ତୀବ୍ର ବାତ୍ୟାର ରୂପ ନେବା ସହ ପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଏହା ପାରାଦୀପଠାରୁ 540 କିଲୋମିଟର ଦୂରରେ ଓ ବାଲେଶ୍ୱରଠାରୁ 650 କିଲୋମିଟର ଦୂରରେ ରହିଛି। ଉତ୍ତର ଉତ୍ତର ପଶ୍ଚିମ ଦିଗ ଦେଇ ଗତି କରିବା ସହ 26 ତାରିଖ ଦ୍ୱିପହରେ ଉପକୂଳ ଅତିକ୍ରମ କରିବ ୟସ୍। ଉତ୍ତର ଓଡ଼ିଶା ଓ ପଶ୍ଚିମବଙ୍ଗ ଉପକୂଳର ପାରାଦୀପ ଓ ସାଗରଦ୍ୱୀପ ମଧ୍ୟରେ ଲ୍ୟାଣ୍ଡଫଲ୍ ହୋଇ ସ୍ଥଳଭାଗ ଅତିକ୍ରମ କରିବ ବୋଲି ସୂଚନା ମିଳିଛି। ଏ ସମ୍ପର୍କରେ ସୂଚନା ଦେଇଛନ୍ତି ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର। ବାତ୍ୟା ବେଳେ ପ୍ରବଳ ବେଗରେ ବହିବ ପବନ। ଘଣ୍ଟା ପ୍ରତି 155ରୁ 165 କିଲୋମିଟର ବେଗରେ ବହିବ ପବନ। ବାତ୍ୟାର ପ୍ରଭାବ ଉପକୂଳବର୍ତ୍ତୀ ଜିଲ୍ଲା ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଓ ଜଗତସିଂହପୁରରେ ଅଧିକ ପଡ଼ିବ। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ପୁରୀ, ଖୋର୍ଦ୍ଧା, ମୟୂରଭଞ୍ଜ, ଗଞ୍ଜାମ, ଢେଙ୍କାନାଳ ଓ ଜଗତସିଂହପୁର ଭଳି ଜିଲ୍ଲାଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ଘୋଷଣା କରିଛି ପାଣିପାଗ ବିଭାଗ। ବାତ୍ୟାର ମୁକାବିଲା ପାଇଁ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଥିବା କହିଛନ୍ତି ସ୍ପେଶାଲ ରିଲିଫ କମିଶନର। ଅନ୍ୟପଟେ ଏନ୍ଡିଆର୍ଏଫ୍ ଟିମ୍ ଭଦ୍ରକରେ ପହଞ୍ଚି ସାରିଛନ୍ତି।